ସୁପ୍ରଭାତ ପିଲାମାନେ। ଆଜି ହେଉଛି ଆମର ସାହିତ୍ୟ କ୍ଲାସ୍। ଇଏ ହେଉଛି ତମର ଓଡ଼ିଆ ଭାଷା ସାହିତ୍ୟ ଏବଂ ବ୍ୟାକରଣ। ପ୍ରଥମ ଅଧ୍ୟାୟରେ ଆମେ କବିତାଟିଏ ବର୍ଣ୍ଣନା କରିଥିଲୁ, କବିତା ବିଷୟରେ ଆମେ ପଢ଼ିଥିଲୁ। ଏବେ ଆମେ ତାର ପ୍ରଶ୍ନ ଉତ୍ତର କରିବୁ ବା ଅଭ୍ୟାସ କରିବୁ। ଠିକ ଅଛି? ଦେଖ, ତମ ବହିରେ ତମ ପୃଷ୍ଠା ହେଉଛି 5 ନମ୍ବର ପୃଷ୍ଠା ବାହାର କର। ତୁମ ପାଇଁ କାମ। ପ୍ରଥମ କ'ଣ ଲେଖା ହେଇଛି? ଆସ ପାଠରୁ ଉତ୍ତର କହିବା ଏବଂ ଲେଖିବା। ଠିକ ଅଛି? ଫାର୍ଷ୍ଟ କ୍ୱେଶ୍ଚନ ଅଛି, କେଉଁମାନେ ସରଗର ଫୁଲ? କୋଉମାନଙ୍କୁ କବି ସରଗର ଫୁଲ ସହିତ ତୁଳନା କରିଛନ୍ତି? ଛୋଟ ପିଲା ଏବଂ କିଶୋର କିଶୋରୀ ମାନଙ୍କୁ ସରଗର ଫୁଲ ସହିତ ତୁଳନା କରିଛନ୍ତି। ଖ ହଉଛି, ଆମ ସହିତ କେଉଁମାନେ ସମାନ ହୋଇପାରିବେନି? ଆମ ସହିତ କେଉଁମାନେ? ଆମ ସହିତ ହୀରା, ନୀଳା, ମୋତି, ମାଣିକ ଯୋଉ ଦାମୀ ପଦାର୍ଥ, ସେମାନେ ବି ଆମ ସହିତ ସମାନ ହୋଇପାରିବେ ନାହିଁ। ଗରେ ହେଉଛି, ଆମ ଦେଶରେ କଣ ଗଢିବୁ? ଆମେ ଦେଶରେ ଭବିଷ୍ୟତ ଗଢିବୁ। ଘ ହଉଛି, ଆମେ କାହା ବୁକୁରେ ଉଡ଼ିବୁ? ଆମେ ଆକାଶର ବୁକୁରେ ଉଡ଼ିବୁ। ଆମ କଥାରେ କଣ ଝରି ପଡେ? ଆମ କଥାରେ ମମତାର ଫୁଲ ଝରି ପଡେ। ଚ, ଆମ ହସରେ କଣ ଝରି ପଡେ? ଆମ ହସରେ ଫୁଲ ଝରି ପଡେ। ଛ, ଆମ ମନ କେଉଁଠାରେ ଉଡ଼ଇ? ଆମ ମନ ଆକାଶରେ ଉଡ଼ଇ। ହେଲା, ଆମ ମନ ଆକାଶରେ, ନୀଳ ଆକାଶରେ ଉଡ଼ଇ। ଆମେ ଧରଣୀ ବକ୍ଷରେ କଣ ରଖିଯିବୁ? ଆମେ ଧରଣୀ ଦକ୍ଷରେ କିରତି ବା କୀର୍ତ୍ତି ବା ସୁନା ରଖିଯିବୁ। ଠିକ ଅଛି? 2 ନମ୍ବର ବାହାର କର। 2 ନମ୍ବରରେ ଲେଖିଛି, ଆମ କଥାରେ ଝରଇ ମମତାର ଫୁଲରେ। ତିନିଟା ଧାଡ଼ିରେ ତମେ ଲେଖିବ। କଣ କଣ ଲେଖିବ? ଆମ କଥା ଏତେ ମଧୁର ଯେ ଯେତେବେଳେ ଆମେ କଥା କହୁ, ସେତେବେଳେ ଆମ କଥାରେ ମମତା ବା ସ୍ନେହର ଫୁଲ ଝରି ପଡେ। ପ୍ରଥମଟାରେ କରେ। ଖ ହଉଛି, ଧରଣୀରେ ରଖିଯିବୁ କିରତି ଫସଲ। ତାମାନେ ଧରଣୀ ବା ପୃଥିବୀରେ ଆମେ ଏପରି କାମ କରିଯିବୁ ବା ଏପରି କିଛି କରିବୁ, ଯେଉଁ କାମ କଲେ ପୃଥିବୀରେ ଆମେ ଆମ ସୁନାମ ଅର୍ଜନ କରିପାରିବୁ। 3 ନମ୍ବର କଣ ଦେଇଛି? ଝୁଡ଼ିରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଗୋଟେ ଝୁଡ଼ି ଅଛି, ଝୁଡ଼ିରେ ତମର ଅପସନ୍ସ ଅଛି, ଅପସନରୁ ଆନ୍ସର ବାହାର କରିକି ଲେଖିବ। କ ଫାର୍ଷ୍ଟ ଆନ୍ସର କଣ ହବ? ଆମେ ସବୁ ସରଗର ଫୁଲ। ହେଲା, ଆମେ ସବୁ ସରଗର ଫୁଲ। ଖଟା ହବ, ଦେଶ ଭବିଷ୍ୟତ ଆମେ ଗଢିବୁ, ଭବିଷ୍ୟତ ହଉଛି ଆନ୍ସର। ଗ ହଉଛି, ନୀଳ ଆକାଶ ବୁକୁରେ ଉଡ଼ିବୁ। ହେଲା, କଣଟା ହଉଛି? ଆକାଶ ହଉଛି ଆନ୍ସର। ଘ ହଉଛି, ଆମ ଡେସରେ ଝରଇ ମମତାର ଫୁଲ, ଆମ କଥାରେ ଝରଇ ମମତାର ଫୁଲ। ଉଁ ହଉଛି, ଧରଣୀରେ ରଖିଯିବୁ ଡେସ୍ ଫସଲରେ, କିରତି ଫସଲରେ। ଠିକ ଅଛି? 4 ନମ୍ବରଟା ଦେଖ, କ ସ୍ତମ୍ଭ ଦେଇଛି, ୟାକୁ ମ୍ୟାଚ୍ କରିବ। ମ୍ୟାଚ୍ କରିସାରିଲା ପରେ ଯୋଉ ଆନ୍ସରଟା ହବ, ସେଇଟା ଏଇ ଡେସ୍ରେ ଲେଖିବ। ଫାର୍ଷ୍ଟ କଣ ଅଛି ଦେଖ। ଫାର୍ଷ୍ଟ ଅଛି ନୀଳ ଆକାଶ, ତାପରେ ମମତାର ଫୁଲରେ, କିରତି ଫସଲରେ, ତା ତା ଧିନ୍ ତାଳିରେ, ମୁକୁତାର ବଣିକ। ଏତିକି ଅଛି। ତମେ ମ୍ୟାଚ୍ କରିସାରିଲା ପରେ ଏଟା ଲେଖିବ। 5 ନମ୍ବର ଦେଇଛି, ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ ଉତ୍ତର ବାଛି ଲେଖ। ଅପସନ୍ସ ଦେଇଛି ଚାରିଟା, ସେଇ ଭିତରୁ ଗୋଟେ କ୍ୱେଶ୍ଚନର ଆନ୍ସର ତମେ ଦବ। ଆମେ ସବୁ କେଉଁଠାର ଫୁଲ? ଆମେ ସବୁ ସରଗର ଫୁଲ। ତାପରେ ଅଛି, ଆମେ କାହାର ଭବିଷ୍ୟତ ଗଢିବୁ? ଆମେ ଦେଶର ଭବିଷ୍ୟତ ଗଢିବୁ। ତାପରେ ଅଛି, ଆମ କଥାରେ କେଉଁ ଫୁଲ ଝରି ପଡେ? ଆମ କଥାରେ ମମତାର ଫୁଲ ଝରି ପଡେ। ତାପରେ ଅଛି, ଧରଣୀରେ କେଉଁ ଫସଲ ରଖିଯିବୁ? ଧରଣୀରେ କୀର୍ତ୍ତିର ବା କିରତିର ଫସଲ ରଖିଯିବୁ। 6 ନମ୍ବର ବି ସେମିତି, ବନ୍ଧନୀ ମଧ୍ୟରୁ ପ୍ରତିଶବ୍ଦ ବା ସମାନ ଅର୍ଥକ ଶବ୍ଦ ବାଛିକି ଲେଖ। ଏଠି ଆନ୍ସର ଅଛି, ଏଠୁ ଆନ୍ସର ବାଛିକି ଲେଖିବ। ଫାର୍ଷ୍ଟ ହଉଛି ଫୁଲ, ଫୁଲର ପ୍ରତିଶବ୍ଦ ହଉଛି ସୁମନ। ଧରଣୀ, ଧରଣୀର ହଉଛି ଧରା। ସ୍ୱର୍ଗ, ସ୍ୱର୍ଗର ହଉଛି ବାଙ୍କ। ତପନ, ତପନର ହଉଛି ପ୍ରଭାକର। ଆକାଶ, ଆକାଶର ହଉଛି ଗଗନ। ଠିକ ଅଛି? 6 ନମ୍ବର ସରିଲା। 7 ନମ୍ବର ଦେଖ, ଦିଆଯାଇଥିବା ଗୀତ ରୂପକୁ କଥା ରୂପରେ ଲେଖିବା। ଗୋଟେ ହଉଛି ପଦ୍ୟ ରୂପ, ଗୋଟେ ହଉଛି ଗଦ୍ୟ ରୂପ। ଗୀତ ରୂପଟିକୁ ହଉଛି ପଦ୍ୟ କୁହାଯାଏ ଆଉ ଗପଟାକୁ କୁହାଯାଏ ଗଦ୍ୟ ରୂପ। ତେଣୁକରି ସେ ଗୀତରେ ଦେଇ ଦେଇଛନ୍ତି, ତାଙ୍କୁ ତମେ କଣ କରିବ? କଥା ରୂପରେ, ମାନେ ପଦ୍ୟ ରୂପରେ ଲେଖିବ। ଫାର୍ଷ୍ଟ ହଉଛି ସରଗ। ସରଗର କଣ ହବ କଥା ରୂପ? ସ୍ୱର୍ଗ। ଝରଇ, ଝରଇ ହଉଛି ଗୀତ ରୂପ, ତାର ଗପ ରୂପ ହବ ଝରଣା। ଠିକ ଅଛି? ସପନ, ସପନ ହଉଛି ଗୀତ ରୂପ, ତାର ଗପ ରୂପ ହଉଛି ସ୍ୱପ୍ନ। ମୁକୁତା, ମୁକୁତା ହଉଛି ଗୀତ ରୂପ, ତାର ଗପ ରୂପ ହଉଛି ମୁକ୍ତା। କିରତି ଗୀତ ରୂପ, କୀର୍ତ୍ତି ହଉଛି ଗପ ରୂପ। ଠିକ ଅଛି? 8 ନମ୍ବର ଦେଖ, ଦିଆଯାଇଥିବା ପଦର ବ୍ୟବହାରକୁ ଦେଖି ବାକ୍ସ ଭିତରେ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏଠି ଗୋଟେ ବାକ୍ସ ଅଛି, ବକ୍ସ ଭିତରେ କ୍ୱେଶ୍ଚନର ଆନ୍ସର ଅଛି, ସେଇଠୁ ବାଛିକି ତମେ ଡ୍ୟାସ୍ ଗୁଡାକ ପୂରଣ କରିବ। ଦେଖ କଣ, ପାଣିରେ କଣ କରନ୍ତି? ବୁଡଇ, ପାଣିରେ ବୁଡନ୍ତି, ତେଣୁ ହବ ପାଣିରେ ବୁଡଇ। ବରଷା।
ଗଛରେ ଚଢ଼ଇ, ବାଟରେ ଚାଲଇ, ଶୀତରେ ଥରଇ, ମାଟିରେ ଗଢ଼ଇ। ହେଲା, ଏଇଟା ସବୁ ମୁଁ ତମକୁ ଏଇଠି କ୍ୱେଶ୍ଚନ ଆନ୍ସର ଲେଖିଦେଇଛି। ବାକି କ୍ୱେଶ୍ଚନ ଆନ୍ସର ତମ ହ୍ୱାଟ୍ସଆପରେ ମୁଁ ଆନ୍ସର ଗୁଡ଼ାକ କ୍ଲିକ୍ କରିକି ସେଣ୍ଡ କରିଦେବି। ଆଜି ତମର ଥିଲା କ୍ୱେଶ୍ଚନ ଆନ୍ସର ଡିସ୍କସନର, ତମେ ପ୍ରାୟ ବୁଝି ଯାଇଥିବ। ବାକି ଯାହା ଡାଉଟ୍ ରହିବ ତମେ ମୋତେ ପଚାରି ନେବ। ନେକ୍ସଟ ଆମେ ଆଉ ଗୋଟେ ସବଜେକ୍ଟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।